ମହାକାଶ ଯିବେ ଶୁଭାଂଶୁ ଶୁକ୍ଳା। ଏନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଜି ମହାକାଶ ଅଭିମୁଖେ ଉଡ଼ାଣ ଭରିବ ସ୍ପେସ୍ ଏକ୍ସ ମିଶନ ଆକ୍ସିଅମ୍ 4। ତେବେ ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଶୁଭାଂଶୁ ଶୁକ୍ଳା। ମଧ୍ୟାହ୍ନ 12ଟା 1ରେ ମହାକାଶକୁ ଯାତ୍ରା ପାଇଁ ଆରମ୍ଭ ହୋଇଯିବ ମିଶନ। ଏହା ସହିତ ଦ୍ୱିତୀୟ ଭାରତୀୟ ଭାବେ ପ୍ରଥମ ଥର ପାଇଁ ମହାକାଶ ଯାଉଛନ୍ତି ଶୁଭାଂଶୁ। ଭାରତ ପାଇଁ ଏହା ଏକ ଐତିହାସିକ ଦିନ ବା ଗୌରବର ଦିନ। ତେବେ ଏହା ହେଉଛି ଆକ୍ସିୟମ୍ 4, ନାସା ଓ ସ୍ପେସ୍ ଏକ୍ସର ମିଳିତ ମିଶନ। ତେବେ ଏହା ପୂର୍ବରୁ ପାଞ୍ଚ ଥର ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ ପୁଣି କେବେ ଖରାପ ପାଣିପାଗ ପାଇଁ ମିଶନ ପୂର୍ବରୁ ଏହାକୁ ବାତିଲ କରାଯାଇଥିଲା। ପୁଣି ଥରେ କହି ରଖୁଛୁ, ମହାକାଶ ଯିବେ ଶୁଭାଂଶୁ ଶୁକ୍ଳା। ଆରମ୍ଭ ହୋଇଯାଇଛି ଏଥିପାଇଁ କାଉଣ୍ଟଡାଉନ୍। ଆଜି ମହାକାଶ ଅଭିମୁଖେ ଉଡ଼ାଣ ଭରିବ ସ୍ପେସ୍ ଏକ୍ସ ମିଶନ ଆକ୍ସିଅମ୍ 4। ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଶୁଭାଂଶୁ ଶୁକ୍ଳା। ମଧ୍ୟାହ୍ନ 12ଟା 1ରେ ମହାକାଶକୁ ଯାତ୍ରା ପାଇଁ ଆରମ୍ଭ ହୋଇଯିବ ମିଶନ। ଏଥିସହିତ ଦ୍ୱିତୀୟ ଭାରତୀୟ ଭାବେ ପ୍ରଥମ ଥର ପାଇଁ ମହାକାଶ ଯାଉଛନ୍ତି ଶୁଭାଂଶୁ।